ଚାଙ୍ଗୁଡ଼ିଠାରୁ ଆରମ୍ଭ କରି କୁଲା, ପାଚିଆ, ଟୋକେଇ, ଦେଖନ୍ତୁ କେତେ ସୁନ୍ଦର ଭାବେ ବୁଣା ଚାଲିଛି ଘରକରଣା ଜିନିଷ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କାଇଁସ ଘାସରୁ ହିଁ ତିଆରି ହେଉଛି ଏସବୁ ରଙ୍ଗ ବେରଙ୍ଗର କଳାକୃତି। ଏଥିପାଇଁ ଆବଶ୍ୟକ କଞ୍ଚାମାଲ ଗାଁ ଗଣ୍ଡା ସବୁଠି ଉପଲବ୍ଧ। କଞ୍ଚାମାଲ ପାଇଁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡୁନଥିବା ବେଳେ ପରିଶ୍ରମ କିନ୍ତୁ ବହୁତ। ଭଦ୍ରକ ଧାମନଗର ରାଧାବଲ୍ଲଭପୁର ପଞ୍ଚାୟତର ମହିଳାମାନେ କାଇଁସରୁ ତିଆରି କରୁଛନ୍ତି ଭଳିକି ଭଳି ଘରକରଣା ସାମଗ୍ରୀ। ମହିଳାମାନେ ନିଜେ ଆତ୍ମନିର୍ଭର ତ ହୋଇଛନ୍ତି, ମାତ୍ର ଉଚିତ ପାରିଶ୍ରମିକ ନ ମିଳିବାରୁ କାରିଗରମାନେ ଦୁଃଖ ପ୍ରକାଶ କରିଛନ୍ତି।
ତାକୁ ଆଣିମୁ, ଫେର ତାକୁ ଶୁଖେଇମୁ, ତାକୁ ଫେର ରଙ୍ଗ କରିମୁ, ଦୁନିଆ ପ୍ରକାର ତାକୁ ଆମେ ବହୁତ ପରିଶ୍ରମ କରୁଛୁ। ପରିଶ୍ରମ ମୂଲ୍ୟ ଆମକୁ କେହି ଦେଇପାରୁନାହାନ୍ତି।
କ'ଣ କ'ଣ ସବୁ ବୁଣ?
ପାଛିଆ ବୁଣୁ, ଡଲା ବୁଣୁ, ମାଣ ବୁଣୁ, ଆଉ ସେ ଡିଜାଇନ ଡିଜାଇନ ଛୁଣିଆ ସବୁ ଡଲାର ଉଠିଲାଣି, ତାକୁ ସବୁ ବୁଣୁ। ରାଉରକେଲାରୁ ଆସନ୍ତି, ଭୁବନେଶ୍ୱରରୁ ଆସନ୍ତି, ଦୁବଲ, ଧାମନଗର, ଧୂସୁରୀ, ଯୁଆଡ଼ୁ ଯୁଆଡ଼ୁ ସବୁ ଲୋକ ଆସନ୍ତି ବେପାରୀ, ଆମେ ଦେଇଦେଉ ତାଙ୍କୁ। କ'ଣ ଆମେ ସେ ସରକାରରୁ କିଛି ସାହାଯ୍ୟ ପାଆନ୍ତୁ, ଆମେ କିଛି ଉନ୍ନତି କରନ୍ତୁ କି କିଛି ଆଗାନ୍ତୁ କି, ଏଇଭଳିଆ ଆମେ ଟିକେ ସାହାଯ୍ୟ ପାଉଛୁ, ଆମେ କେହି ଦେଉନାହାନ୍ତି।
ବହୁତ ବର୍ଷ ହେଲା ହେଲାଣି, ବହୁତ କଷ୍ଟରେ ଆମେ ଆଣୁ, ଆଣିକି ଆମେ ଆଉ ବହୁତ ଆମ ଶାଶୁ ଶ୍ୱଶୁର ବି ଥିଲେ କରୁଥିଲେ ସେଇ କାମ, ଆମେ ବି କରୁଛୁ ସେଇ କାମ। ଆଉ କରିକି ଆମର ଲାଭ କ'ଣ ହେଉଛି? ଆମେ ତ କିଛି ଗୋଟେ ପାଇପାରୁନୁ, ଆଉ କରିକି ଆମର ଲାଭ କ'ଣ? ସେ ଗାଁ ବେପାରୀ ସବୁ ନେଇଯାଆନ୍ତି, ସିଆଡ଼ୁ ତ ଫାଙ୍କା ବେପାରୀ ଆସନ୍ତିନି, ଗାଁରୁ ସବୁ ନେଇଯାଆନ୍ତି ଆସି। ମୂଲ୍ୟ ଆଉ କ'ଣ, ସେଇ ପାଛିଆ ଦାମ ଦେଇକି ନିଅନ୍ତି, ଆଉ ମୂଲ୍ୟ ଆଉ କ'ଣ ଦିଅନ୍ତି ଆମକୁ? ଆଉ ଆମ ପରିଶ୍ରମର ମୂଲ୍ୟ କେହି ଦେଉଛନ୍ତି ନା?
କାଇଁସ କଳାକୃତିର ରହିଛି ବେଶ୍ ଚାହିଦା। ଏହାକୁ ପ୍ରଥମେ ବିଲରୁ ଆଣି ଶୁଖାଯାଇଥାଏ, ପରେ ଆବଶ୍ୟକ ଅନୁଯାୟୀ ରଙ୍ଗ ଦେଇ ଏଥିରୁ ବିଭିନ୍ନ ଡିଜାଇନର ସାମଗ୍ରୀ ପ୍ରସ୍ତୁତ କରାଯାଇଥାଏ। ସୁନ୍ଦର ସୁନ୍ଦର କଳାକୃତିକୁ ବିଭିନ୍ନ ଜିଲ୍ଲାର ବ୍ୟବସାୟୀମାନେ ଆସି ସ୍ୱଳ୍ପ ମୂଲ୍ୟରେ ନେଇଯାଇଥାନ୍ତି, ମାତ୍ର ବୁଣାକାରମାନେ ଉଚିତ ପ୍ରାପ୍ୟ ପାଇନଥାନ୍ତି। ସାମଗ୍ରୀର ଉଚିତ ମୂଲ୍ୟ ପାଇବା ଲାଗି ଆବଶ୍ୟକ ବଜାର ବ୍ୟବସ୍ଥା କରିବା ସହ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେବାକୁ ବୁଣାକାରମାନେ ଦାବି କରିଛନ୍ତି। ଅନ୍ୟପଟେ ଏନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲା ଶିଳ୍ପ କେନ୍ଦ୍ରର ବିଭାଗୀୟ ଅଧିକାରୀ କହିଛନ୍ତି।
କାଇଁସ ଆଣୁ ଆମେ ବିଲରୁ, ବିଲକୁ ଯାଉ, ପେଟେ ଛାତିଏ ଘଣ୍ଟେ ପାଣିରେ ଯିମୁ, ଭାରି ଜଙ୍ଗଲ, ଜଙ୍ଗଲ ବହୁତ, ଯାଇକି ସେଠି କାଢ଼ିକି ନେଇକି ଆସିବୁ। ଦୁଇଟା ଆଣିମୁ, ଆଣିକି ତାକୁ କାଟିମୁ, କାଟିକି ଖରାରେ ଶୁକେଇମୁ, ଖରାରେ ଶୁକେଇକି ତାକୁ ରଙ୍ଗ କରିମୁ 3-4 ପ୍ରକାର କରିକି ସେଇଠୁ ଆମେ ବୁଣିମୁ। ଆମେ ବହୁତ ପରିଶ୍ରମ କରିମୁ। ଯାଇ କହିମୁ ବେପାରୀ, ଆମେ ତ ଦୂରିଆ ଦୂରିଆ ଜାଗା ଯାଉଛୁ, ଆମେ ତୁମକୁ କେତେ ପଇସା ଦମୁ? ସେ ଆଉ ପରିବାର ସେଇ ଯାହା ହଉ ଦୁଃଖ କଷ୍ଟ ଚଳୁଛୁ। ଆଉ ଆମେ ଟିକେ ସରକାର ଟିକେ ସାହାଯ୍ୟ କଲେ ଆମେ ଟିକେ ଆଗକୁ ଟିକେ ଉଞ୍ଚକୁ ଉଠନ୍ତୁ।
ସେମାନେ ଅଧିକ ପରିଶ୍ରମ କରୁଛନ୍ତି ଏବଂ ତାଙ୍କର କମ୍ ମଜୁରୀ ପାଉଛନ୍ତି, ସେଇଟା ସତ କଥା। ଯଦି ହସ୍ତଶିଳ୍ପରେ ସେମାନେ କରିବେ, ହସ୍ତଶିଳ୍ପ ଇଏରେ କରୁଛନ୍ତି, ତେଣୁ ଟିକେ ସେମାନଙ୍କର ଲେବର ବେଶୀ ହେଉଛି ଏବଂ ତାହେଲେ ସେମାନଙ୍କର ମଜୁରୀ କମ୍ ହୋଇଯାଉଛି। ସେଥିପାଇଁ ମୁଁ କହୁଛି ଯେ ସେମାନେ ବିଭିନ୍ନ ମେସିନ୍ ବ୍ୟବହାର କରି କଲେ ସେମାନଙ୍କର ଟିକେ ପ୍ରଫିଟ୍ ବେଶୀ ହେବ। ସେଥିପାଇଁ ସେମାନଙ୍କୁ ଆମେ MSME ଫୋଲ୍ଡକୁ ଆଣୁଛୁ, ମାଇକ୍ରୋ ଇଣ୍ଡଷ୍ଟ୍ରି କରି ତାଙ୍କୁ ବିଭିନ୍ନ ପ୍ରକାର ବ୍ୟାଙ୍କରୁ ଫାଇନାନ୍ସ ଦେବା ପାଇଁ ବ୍ୟବସ୍ଥା କରୁଛୁ। ଏସବୁ କରି ତାଙ୍କୁ ସବୁ ଆୱାର ବି କରେଇଛୁ।
ଅବ୍ୟବହୃତ କାଇଁସ ଘାସ ବର୍ତ୍ତମାନ ପାଲଟିଛି ରୋଜଗାର ମାଧ୍ୟମ। ପରିଶ୍ରମ ଅନୁଯାୟୀ ପାରିଶ୍ରମିକ ମିଳୁନଥିଲେ ବି ହାର ମାନିନାହାନ୍ତି କାରିଗର। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।